ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। ଆଉ 3 ଦିନ ଆକାଶରୁ ଅଗ୍ନିବର୍ଷା। ମେ 1 ଯାଏଁ ପାଗରେ ପରିବର୍ତ୍ତନ ନାହିଁ। 5 ତାରିଖ ବେଳକୁ କାଳବୈଶାଖୀ ଆଶଙ୍କା। 43 ଡିଗ୍ରୀ ତାପମାତ୍ରା ସହିତ କେନ୍ଦୁଝର ସବୁଠୁ ଉତ୍ତପ୍ତ। Baripada Bank of India zonal ଶାଖାରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ତିନି କର୍ମଚାରୀ ଆହତ। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟିଥିବା ସୂଚନା। ବ୍ୟାଙ୍କରେ କିଛି ଲୋକ ଫସି ରହିଥିବା ଆଶଙ୍କା। ଆଠଗଡ଼ରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଭେଟରାନ ରାଜା ସ୍ୱାଇଁ। କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଭରିଲେ ନାମାଙ୍କନ। ରାଉରକେଲାରୁ ବିଜେପିର ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଶାଳ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରାର୍ଥୀ। ବିଜେଡି ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। କହିଲେ, ମାଲକାନଗିରିକୁ ଶାନ୍ତି ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି। ଡବଲ ଶଙ୍ଖରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କଲେ। ଏବଂ ମୟୂରଭଞ୍ଜରୁ 9 କୋଟି 60 ଲକ୍ଷ ଠକେଇ ମାମଲାରେ ଜଣେ ଗିରଫ। ମଧ୍ୟପ୍ରଦେଶ ମୋମେଶ ତୋମ୍ଭାରେକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖା। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ।